ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ, ଏହା କେବଳ ମନୋରଞ୍ଜନ ଭିତ୍ତିକ। କୌଣସି ବ୍ୟକ୍ତିଙ୍କ ହୃଦୟକୁ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ।
ଆରେ ଆରେ ଆରେ, ଇଏ କ'ଣ ପାଇଁ ଦୌଡ଼ୁଛନ୍ତି ଆପଣମାନେ ଏହା ଭାବୁଥିବେ ନା? କିନ୍ତୁ ନା, ଇଏ ଦୌଡ଼ୁନାହାନ୍ତି, ଇଏ ପଳଉଛନ୍ତି। ଆଙ୍କ ଭିତରେ ପ୍ରେମର ଗାଡ଼ି କେମିତି ଷ୍ଟାର୍ଟ ହେଲା ଜାଣିବାକୁ ହେଲେ ଆମକୁ ଫେରିଯିବାକୁ ପଡ଼ିବ ସେଇ 3 ଦିନ ପୂର୍ବକୁ।
ସନାତନ ମଉସା, ସନାତନ ମଉସା, ଆବେ ଏ ଶଳା ବୁଢା, ଶଳା ଲୋକକୁ ସମ୍ମାନ ଦିଆଯାଉଛି, ସମ୍ମାନ ଦବା କଥା ନୁହେଁ ପରା।
ନା ନା, ସେ ନାହାନ୍ତି।
କୁଆଡେ ଯାଇଛନ୍ତି?
କଣ କାମ ଥିଲା କି?
ମୁଁ ଟିକେ ନେଇଥାନ୍ତି।
କଣ ନବ? ନାଇଁ ନାଇଁ, କଣ ନବ? ଭଦ୍ରାମରେ କଥା କହି ଶିଖିନ? କୁଆଡୁ କୁଆଡୁ ସବୁ ଚାଲି ଆସୁଛନ୍ତି। ନା ନା, ସେ ନାହାନ୍ତି, ସେ ଆସିଲେ ଆସିବ, ଯାଅ ଯାଅ।
ନାଇଁ ମୋ ମାଉସୀ, ଘର ଭଡା ନେଇଥାନ୍ତି ମ।
ଓହୋ, ମୁଁ କହିଲି ପରା ସେ ନାହାନ୍ତି, ସେ ଆସିଲେ ଆସିବ, ଯାଅ ଯାଅ।
ହଉ ହଉ, ମୁଁ ଯାଉଛି, ମଉସା ଆସିଲେ ଆସିବି।
ଏ କିଏ ରେ? ଏ ଇଏ ଦେଖାଉନି କୁଆଟା କିଏ ତୁଟା?
ଏଇ ତ ସନାତନ ମଉସା ନା କିସ?
ସନାତନ ମଉସା ତ ବାତା ଦିନରେ ମାରିଦେଇଛି, ଅନ୍ଧାର ଦେଖାଯାଉଛି ନା।
ମଉସା ଖରାପ ହେଲେ କି?
ନା, ଖରାପ କାହିଁ ଭାବି, ଭଲ ଭାବି ପୂଜା କରିବି ତମକୁ ବେ। କିଛି ମାରିଥିବେ?
ନାଇଁ।
ଭଲ କରୁଛୁ।
ଲାଜ ମାଡୁଛି ମତେ।
ଆଉ ଦିନଟାର ମହୁଲି ମାରିଦେଇକି ପଳେଇ ଆସିଛି ଆଡକୁ।
ମଉସା।
ହଉ ଏ ତୋ ବା ମଉସା, ମୁଁ ମଉସା, ମଉସା ଡାକୁଛୁ ମାନେ ସେଠି ମଉସା।
ରାଗନି, ଟିକେ ନେଇଥାନ୍ତି।
ବିଷୟ।
ଘର ଭଡା।
ଆ ଓ ଘର ଭଡା ତୁ ମୋ ଘର ତାନେ ଆଉ।
ଚାଲ ଚାଲ ଚାଲ।
ଆ ଆ କଥା ଅଛି। ବାନ୍ତି ଛାନ୍ତି କରିକି ଏମାନେ ଯେ ପଡୁଛନ୍ତି, ତାଙ୍କ ଗୋଡ଼ ଫୋଡ଼ ସବୁ ଧୋଇ ଧୁଆଇକି, ସାର୍ଟ ପ୍ୟାଣ୍ଟ ଧୋଇ ଧୁଆଇକି କାଟିକି ମୁଁ ଯେ ଅବସ୍ଥା ରହୁଛୁ। କନା ପୋଡ଼ା ଘର ଭଡ଼ା ଦବ ନା ଏସବୁ ଦବ? କୁଆଡ଼େ ଗଲା ସେ? ଶୋଇଛି ନା ଏଠି ପଡ଼ିଛି ନା? ଏଇ ଏ ଟୋକା, ଏଇ ଏ ଉଠୁ, ଏ ହେଇ ଏ ଉଠ।
କେବେ?
ସନା ବୁଢା ବେ।
ଓହୋ, ମଉସା ନା?
ହଁ, ରାତିରେ ବୋଧେ ନିଶା ଛାଡ଼ିନି।
ଅଛି ଆଉ ଟିକେ ମାରିଦବା।
ହଁ, ଆହୁରି ମାରିବୁ ତ? ମାରିବି ପରେ, ଆ ଆଡକୁ। ହେଇ ଆ ଆ, ଘରଟା ନବୁ ପରା, ଆ। ଏ ଘର ଦେଖତେ ଯିବୁନି କି ତୁ? ଶୋଇଛୁ ତ ଦିନ ସାରା ଏଠି।
ଚାଲ।
ବାନ୍ତି ଛାନ୍ତି କରି କଣ ହେଲୁଣି ଦେଖିନି। ଯା। ଭଡ଼ା ନବୁ, ଘରଟା ଦେଖିବୁ। ବ ଏଠି ବ, ଘର ଦେଖ, ବୁଝିଲୁ? ଦେଖ ଘରଟା ଦେଖ, ଏଥର ପସନ୍ଦକୁ ଆସୁଛୁ ତ?
ଜଳିବ।
ଆଉ ସବୁ ଜଳିବ। ଆଉ ଗୋଟେ କାମ କର, ତୋ ଠିକଣାଟା ଆଗେ ଦେ, ତାପରେ ଯାଇକି ରହିବୁ। ତୋ ନାଁ କଣ ବେ?
ଲେଖ ଆଜ୍ଞା।
ଆଁ?
ଲେଖ ଆଜ୍ଞା।
ତୋ ନାଁ କଣ?
ଲେଖ ଘସରା।
ଲେଖ ବସ। ତୋ ବାପା ନାଁ କଣ?
ଆଜ୍ଞା।
ଏ ତୋ ବାପା ନାଁ କଣ? ଆଜ୍ଞା ଚୁପା। ତୋ ବାପା ନାଁ କଣ?
ଆଜ୍ଞା ଘସରା।
ଓହୋ, ସେଇ କଥା ଆଗରୁ କହିପାରୁନୁ? ଚଲେଇଛୁ ଗୋଟେ ଆଜ୍ଞା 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 ଘୋଷରା। ସବୁ ଘୋଷରା ମାଂସ ଜନ୍ମ ହେଇଛ ନା? ହଉ, ଆଜ୍ଞା ଘୋଷରା। ଆଉ ତୋ ଗାଁ ନା କିସ?
ଛାଡ଼ ଆଜ୍ଞା।
ଛାଡ଼। ଏ ତୋ ଗାଁ ନା କିସ?
ଛାଡ଼ ଆଜ୍ଞା।
ଛାଡ଼ିଦେବି? ନାଇଁ ନାଇଁ, ଛାଡ଼ିଦେବି କଣ? ଛାଡ଼ିଦେବି ବା। ଏ ତୋ ଗାଁ ନା କିସ କହ, ଏଠି ଲେଖିମି।
ଛାଡ଼ ପାଲି।
ଆଉ ସେଇ କଥା କହୁନି। ଓ ଛାଡ଼ ପାଲି। ଓହୋ, ଛାଡ଼ ପାଲି, ସେଇ କଥାଟା କହିପାରୁନି। ଛାଡ଼ ଆଜ୍ଞା ଚଲେଇଛୁ। ଘର ଭଡ଼ା ନେଲୁ, ପାଣି ଟିକେ କମ ବ୍ୟବହାର କରିବୁ ଆଉ ଠିକ ଟାଇମରେ ମାଣିଆଟା ଦେଇଦେବୁ।
ହଉ ଆଜ୍ଞା।
ହଉ, ଯିବା ଆଉ ହେଲା ତ।
ମାଉସୀ ତ ଏବେ ଛାତକୁ ଲୁଗା ଶୁଖୁତା ଆସି ଏଇ ସମୟରେ ଖେଳଟା ଟିକେ କରିଦବା ଆଉ।
ଉଠିତେ ନାହିଁ, ଖାଲି କାମ କାମ କାମ, କିଏ ଫୁର୍ସତ ନାହିଁ କାମ। ଏସବୁ କଞ୍ଜୁସ ବୁଢାକୁ ବାହା ହେଇକି ଜୀବନଟା ପୁରା ନର୍କ ହେଇଗଲା।
ହୋଇ ମାଉସୀ, ଗୋଟେ କଥା ଥିଲା।
ନାଇଁ ନାଇଁ, ତମେ ଏଇଠି କଣ କରୁଛ? କଣ କରୁଛ ତମେ ଏଇଠି?
ମାଉସୀ, ଓ ମାଉସୀ, ତୁମକୁ ମାଉସୀ ଡାକିଲେ ଭଲ ହବନି। ତମର ତ 17 ବର୍ଷ, ସେ ବୁଢ଼ାର ତ 80 ବର୍ଷ। ଜାଣିଛ ତମେ ଖୁସିରେ ନଥିବ। ତାହେଲେ ଗୋଟେ କାମ କରିବା, ଆମେ ବାହା ହେଇଯିବା।
ତମ ମଉସା ଜାଣିଲେ କଣ ଭାବିବେ?
ସେ ବୁଢା ମଉସା ଯାହା ହଉଛି ହବୁ, ମୁଁ ତ ତୁମକୁ ବାହା ହେବି ଆଉ।
ଆଳତି, କୁଆଡେ ଗଲେ? ଚାହା ଟିକେ ଦିଅ। ଏଇ ଏତେ ଦିନ ପର୍ଯ୍ୟନ୍ତ ମୁଁ ଶୋଇଛି ନା। ମାଳତୀ, ଚାହା ଟିକେ ଆଣଲ। ମାଳତୀ କୁଆଡୁ ଗଲା? ମାଳତୀ କୁଆଡୁ ଗଲା? ଓହୋ, ଉଫ୍, ଯା, ମାଳତୀ କାଇଁ ଦେଖାଯାଉନି। ଉଫ୍, ଏ ଶଳା ମାଳତୀ କୁଆଡେ ଗଲା? ମୋର ସବୁ ସବୁ କରିଦେଲା। ଏ ମାଳତୀ, ଯାହା ରଖିଥିଲି ସବୁ ତୁ ତ ଗଲୁ ଗଲୁ, ଯାହା ଥିଲା ସବୁ ନେଇକି ପଳେଇଗଲୁ। ମୁଁ ହଇରାଣ ହେଇଗଲି ରେ। ହେ ହେ, ଓହୋ, ସବୁ ଉଡେଇ ନେଇଗଲା ମୋର। ମୁଁ କାଙ୍ଗାଳ ହେଇଗଲି ରେ। ମୁଣ୍ଡ ମୁଣ୍ଡ, ମୁଁ କାଙ୍ଗାଳ ହେଇଗଲି। କୁଆଡେ ଗଲୁ ମାଳତୀ? ଯାହା ନେଇଗଲୁ ସବୁ ନେଇ।
ଓହୋ, ମୁଁ ଆଉ ଦୌଡ଼ି ପାରିବିନି।
ବୁଢା କତରୁ ସବୁ ଘିନି ନା?
ହଁ, ଦେଖୁନୁ।
ଯାହା କଲ ଭଲ କଲ। ସେ ଶଳା କଞ୍ଜୁସ ବୁଢା ନାମ ନେଇଛି ଏଥର। ହଉ ଛାଡ଼ ଛାଡ଼, ସେ ଶଳା ବୁଢାର ଯେତିକି ଧନ ଆଣିଛ, ଆମେ ତ ସାରା ଜୀବନ ବସିକି ଖାଇଲେ ବି ସରିବନି। ଚାଲ ଚାଲ, ଟ୍ରାକ୍ଟର ମିଶିଗଲାଣି, ଆମେ ସୁରାଟ ଯିବାନି କି?
ଭାସିଗଲେ ମଜା ତ ଭାଇଗଲା, ସବୁ ନେଇକି ପଳେଇଗଲା। ଆଜି ମୁଁ ମରିବି, ମରିବି, ଫାଇନାଲ ମରିବି। ମୁଁ ଆରିପୁର ମରିବି ଦେଇକି।
ଲୋ ଡାଡି, ଲୋ ହେଟି କାହିଁ ଠିଆ ହେଇଛୁ?
ଆଉ ମାଳ ଅଛି ଯେ ସେମିତି ଖାଇବୁ, ମରିବି ଏଇଠି ମୁଁ।
କାହିଁକି କାହିଁକି ମରିବୁ? ଆଁ?
ତୋ ମା ଜଣେ କଲା, ବୁଝିଲୁ? ତୁ କହିବୁନି ଆଉ।
ସରିଯାଇଛି ନା? ହଉ ହଉ, ତୁ ମର, ମୁଁ ମାଣ୍ଡୁ ନେଇକି ଯାଉଛି ହେଲା, ମୁଁ ମାଣ୍ଡୁକୁ ନେଇକି ଯାଉଛି।
ମାଣ୍ଡୁରୁ।
ହଉ ମର।
ମୋ ଡ୍ରେସଟା ନେଇକି ଯାଉଛୁ।
ଶାନ୍ତିରେ ମର, ଶାନ୍ତିରେ ମର, ହଁ ମର। ଡ୍ରେସଟା ଆମ ବାହାଘର ପାଇଁ ଆଣିଛି, ଛୋଟ ହେଇଯାଉଛି ନା? ଆଉ ଟିକେ ଜଷ୍ଟ ଏତେ ପର୍ଯ୍ୟନ୍ତ ଆଣିଥାନ୍ତା, ମାରାଣ ପୁରା ଜଳିଥାନ୍ତା।
ହେଇଗଲାଣି।
ଆଉ ରୋଡ ମୋ ଚାଲି ଚାଲି ପୁରା ଗୋଡ ବଥା କଲାଣି। ବସ। ଆରେ କି ଆଉ ଜାଣିଛୁ ନା ଗୋଟେ କଥା, ବାପା ମୋର ଗୋଡ ହାତ ଭାଙ୍ଗିକି ଘର ପଡିଛି।
ଆଚ୍ଛା।
ଆଉ ସିଏ ତାର ପଡିଥାଉ, ଆମେ ଏଇ ବାଟେ ଗଲାବେଳେ ମନ୍ଦିରରେ ବାହା ହେଇକି ବୁଢା କତର ହାଜର।
ହଉ ତାହେଲେ ସେ କରିବା ଆଉ।
ଆରେ ରୁ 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 ରୁ, ଘଣ୍ଟି କଣ ଫୋନ କଲାଣି?
ଉଠା ଉଠା, ସାଙ୍ଗଟା କଣ ପାଇଁ ଫୋନ କରିଛି ଟିକେ ଦେଖିବା।
ଆରେ ସେ କଣ ତମ ସାଙ୍ଗ ହେଇକି ଅଛି? ସେ ପା ତମ ପୁଅ ହେଲାଣି।
କଣ ହେଲା? ବୁଢାର ଆକ୍ସିଡେଣ୍ଟ ହେଲା? ଭଲ ହେଲା ଆଉ, ଏଇ ଆଗ ମନ୍ଦିରରେ ତମକୁ ବାହା ହେବି, ବୁଢା ରହିକି ଅନ୍ନ ପହଞ୍ଚ କରିବି।
ଜିନ୍ଦାବାଦ ଶ୍ୱଶୁର ଘର ଜିନ୍ଦାବାଦ।
ହ୍ୟାଲୋ, ଆରେ ବାହାଘର ସରିଲାଣି, ମୋ ପାଉଣା କାଇଁ? ଆରେ ଏତେ ଦିନ ହେଇଗଲାଣି, ପାଉଣା ଦଉନାହାନ୍ତି। ଆଉ ସେ ଝିଅ ଦେଖିବା କଥା ମତେ କହିବନି କିଛି। ପୁରା ତାମସା ନେଉଛନ୍ତି।
ଆରେ ହରିବୋଲ, ତମର ଏମିତି କ'ଣ ଅବସ୍ଥା ହେଲା?
କିସ କରିବ ଭାଇ, ମାଇକିନା ତ ଛାଡ଼ିକି ପଳେଇଗଲା, ସେଇଥିପାଇଁ ତା ଅବସ୍ଥା ଏଇଆ ମୋର।
ସନାତନ ମଉସା, ତମ ପୁଅ ପାଇଁ ମୁଁ ଗୋଟେ ପ୍ରସ୍ତାବ ଆଣିଥିଲି। ତମ ଅବସ୍ଥା ଦେଖି ମତେ ଆଉ ଲାଗୁନି ଯେ କି ତମ ପୁଅ ପାଇଁ ସେ ପ୍ରସ୍ତାବଟା ଠିକ ହବ। ସେ ପ୍ରସ୍ତାବଟା ତମ ପାଇଁ ଚଳେଇଦେବା।
ତମେ ଠିକ ବୁଝିବ ଧନ, ଏ ମନ କଥା କେହି ବୁଝୁନାହାନ୍ତି। ଏ ମାଇକିନା ଯୋଗୁଁ ମୋ ଏ ଅବସ୍ଥା। ତମେ ଦେଖ ଦେଖ ମୋ ନାଗି ଟିକେ।
ଏଇଟା ଗୋଟେ ଦେଖ।
ଦେଖେ ଦେଖେ।
ଏଇଟା ଗୋଟେ ଦେଖ।
ଏଟା ନୁହେଁ, ଆଉ ଗୋଟେ ଦେଖ।
ଏଇଟା ଗୋଟେ ଦେଖ, ପୁରା ନ୍ୟୁ ମଡେଲ।
ଏଟା ବି ନୁହେଁ।
ହଉ ଠିକ ଅଛି, ତମ ପୁରା ନ୍ୟୁ ମଡେଲ ଦେଖୁଛି।
ଏବେ ନୂଆ ନୂଆ ଦେଖ।
ସନାତନ ବାବୁ, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ଫଟୋଟା।
ଏଇଟା?
ଏଇଟା ପୁରା ନ୍ୟୁ।
ଆଉ ଅଛି ଦେଖ।
ଆହୁରି ଅଛି। କୋଉଟା ନବ ତମେ? ଏଇ ଦେଖନ୍ତୁ ଗୋଟେ।
ଜଳୁଛି ଗୁଡ଼ା।
ନା।
ହଁ, ଏଇଟା ଦେଖ ଗୋଟେ।
ଭାଇନା, ଭାଇନା।
କିଏ?
ଆରେ ଭାଇନା, ତମର ଏ କି ଅବସ୍ଥା?
ଅବସ୍ଥା ନା ଭାଇଟା ଗୋଟେ ଛାଡ଼ ଛାଡ଼ ଛାଡ଼। କେହି ତ ଦେଖା କରିବା ପାଇଁ ଆସୁନାହାନ୍ତି, ଯାହା ହଉ ଶାଳୀଟା ତ ଦେଖା କରିବା ପାଇଁ ଆସିଛି, ସେତିକି ଢେର।
ନାଇଁ ମୋ ଭାଇନା, ପାଖରେ ଟିକେ ପିକନିକ ଥିଲା ତ ଭାବିଲି ଘର ଆଡେ ଟିକେ ବୁଲି ଆସିବି।
ତୁ ବୁଢା ଭାଇ ଓ ଦେଖା କରତେ ଆସୁନଥିଲୁ? ରୋ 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 ବେ ମରିଯିବ।
ସନାତନ ମଉସା, ଓ ସନାତନ ମଉସା, ଏ ସନାତନ ମଉସା।
ମୁଁ ପୁରା ଏଇଠି।
ଆରେ ଆରେ ମଉସା, ତୁମର ଏ କି ଅବସ୍ଥା? ଦୁଃଖ ଲାଗୁଛି ଦେଖିଲା ବେଳକୁ। ମଉସା, ତମ ବିଲ୍ ଟା ମୁଁ ଦେଇଦେଇଛି, କହିଥିଲି ଦେବା କଥା, ମୋ କଥାରେ ପକ୍କା, ମୁଁ ଦେଇଛି। ବିଲ୍ ଟା ରଖ।
ହଉ, ରଖିଲି।
ହେଲେ ସବୁ ତ ଠିକ ହେଲା, ମୁଁ କୁଆଡେ ତମେ ଦେଖାଯାଉନାହାନ୍ତି।
କିଏ?
ନା ନା, ତମେ ବୁଝିପାରିବନି ମଉସା, ତମେ ଶୁଅ। ଦେଖାଯାଉନାହାନ୍ତି। ଆରେ ମଉସା, କିଏ କୁଆଡେ ନାହାନ୍ତି ନା କଣ?
ଥିବେ, କିଏ ଦେଖୁନ ଭିତରେ କିଏ ଥିବେ।
ହେ, ତମ ଏ ଅବସ୍ଥା ଦେଖି ମତେ ଦୁଃଖ ଲାଗୁଛି ମଉସା, କଣ କରିବା? ହଉ, ମୁଁ ଦେଖେ। ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏ ବୁଢାଟା ଛୁଟା ହେଇଛି, ଭଲ ହେଇଛି, ମୋ ପାଇଁ ପୁରା ସୁବିଧା ହେଇଗଲା ଆଉ।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ ହଁ।
ଏ ଏ ଏ ରୁହ ଏ, ତମେ ଚାହିଁଥିଲ କି ମୁଁ ପଡିକି ରୁହେ ବୋଲି, ସବୁ ଗୋଟେ ଗୋଟେ ଖସି ପଳଉଛ। ରୁହ ଏ, ମୋ ପଡିଆ ପଡିଗଲା ସବୁ, ମୋର ପଡିଆ ପଡିଗଲା ରେ। ଏ ଏ। କିଏ ଏ ଆ ହଉ, ଆସିଗଲ, ଭଲ କଲ। ଆଉ ସବୁ ତ ସମସ୍ତ କାମ ସାରିଦେଇ ଆସିଥିବ, ଆଉ ମୋର ଗୋଟେ କାମ ସାରିଦିଅ।
ବାପା, କୋଉ କାମ?
ମତେ ଟିକେ ମଶାଣିକି ନେଇଯାଅ, ପୋଡ଼ି ଦେଇ ଆସିବ।
ଠିକ ଅଛି ବାପା। ହଉ ଭାଇ ମାନେ, ଧର।
ହ୍ୟାଲୋ, କଣ ହେଲା? ସେ ଶଳାର ଏତେ ସାହସ, କେମିତି ଦେଖିବା ମୋ ଝିଅକୁ ବାହାର କରିବ? ମୁଁ ଏବେ ଯାଇ ପହଞ୍ଚି। ଏଠୁ ଦେଲ ମୋ ସାର୍ଟଟା, ମୋ ବାରଶଣିଆ କତିଟା ଆଣିଲ। ଓ କୋଉଠି? ଓ ସେ ଶଳାର ମୁଣ୍ଡକୁ ଆଜି ଟିକ୍ ଟିକ୍ କରି କାଟିବି।
ସିଆଣିଆ, ବାଟା ନେଇକି ଆ ତ। ହଉ, ତୁ ବ୍ୟବସ୍ଥା କରିକି ଆ, ମୁଁ ଆଗରେ ଯାଉଛି। ସେ ସନା ବଡ଼କୁ ଆଜି ଏଇ ଭୁଜାଲିରେ ପିସ୍ ପିସ୍ କରି ହାଣି।
कौन है ये लोग? कहां से आते हैं ये?
ଅନନି ସନା, ତୋତେ ଆଜି ମୁଁ ଟିକ୍ ଟିକ୍ କରି ହାଣିମି।
କିଏ?
ବ୍ୟାକ୍, ମୁଁ ତୋ ମାର ଘଇତା।
ଓ ସାତ।
ବ୍ୟାକ୍। ମୋ ଝିଅ କାଇଁ କହ।
ଅଛି ଆଜ୍ଞା।
କୋଉଠି ଅଛି?
ଅଛି।
ଜଲ୍ଦି ଆଣ, ନହେଲେ ତୋ ମୁଣ୍ଡରୁ ଗଣ୍ଠିକି ମୁଁ ଅଲଗା କରିଦେମି।
ଏ ମୋର ସିନା ଅଲଗା କରିଦବ, କିନ୍ତୁ ତମ ତଳିକି ଦେଖ।
ହଉ, ମୋ ଝିଅକୁ ତୁ ପଠେଇବୁ, ମୁଁ ଯାଉଛୁ। ରାମ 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 ରାମ! ଆଜି ଏ ଯମରାଜ ମାନସିଂର ଆଜି ଇଜ୍ଜତ ଉଲ୍ଲେଇଗଲା ଏ ସାମାନ୍ୟ 6 ହାତ ଗାମୁଛା ପାଇଁ। ଘୋର ଅପମାନ।